କିଛି ଭକ୍ତମାନେ ଗଙ୍ଗାରେ ସ୍ନାନ କରିବା ପାଇଁ ଟ୍ରାକ୍ଟରରେ ଯାଉଥିବା ସମୟରେ ନିୟନ୍ତ୍ରଣ ହରାଇ ଟ୍ରାକ୍ଟରଟି ପୋଖରୀ ଭିତରକୁ ଖସି ପଡ଼ିବାରୁ 15ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ତେବେ ଏପରି ଅଘଟଣ ଘଟିଛି ଉତ୍ତରପ୍ରଦେଶର କାଶୀଗଞ୍ଜ ଜିଲ୍ଲାରେ, ଯାହାକି ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ଗୋଟିଏ ପୋଖରୀ ଭିତରକୁ ଖସି ପଡ଼ିବାରୁ 15ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଙ୍ଗା ସ୍ନାନ କରିବା ପାଇଁ ଜେଥରାରୁ କିଛି ଶ୍ରଦ୍ଧାଳୁ ଟ୍ରାକ୍ଟର ଯୋଗେ ଆସୁଥିବା ସମୟରେ ଟ୍ରାକ୍ଟରର ଗତି ଦ୍ରୁତ ଥିବାରୁ ଏକ ବଙ୍କାଣୀରେ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ପୋଖରୀ ଭିତରକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 15 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସେମାନଙ୍କ ମଧ୍ୟରୁ 7 ଜଣ ଶିଶୁ ଓ 8 ଜଣ ମହିଳା ଥିବା ଜଣାପଡ଼ିଛି। ସେପଟେ ଟ୍ରାକ୍ଟରରେ ମୋଟ 35 ଜଣ ଶ୍ରଦ୍ଧାଳୁ ଯାଉଥିଲେ ଏବଂ ସେ ସମସ୍ତ ଶ୍ରଦ୍ଧାଳୁ ଏଟା ଜିଲ୍ଲାର କହା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି।